ତା ଖିଆ। ରୋହି ବରଫ ମାଛ।
ବରଫ।
ରୋହି ଆଣିଛ ନାଇଁ କି? ଘର ଆଡ଼େ ଟିକେ ଯିବ, ଘରେ ରଖିବେ କ'ଣ ଆଜି? ନାଇଁ, ପୁରା ଫ୍ରେଶ୍ ହେଇକି ବସିଛ ଦୋକାନ ଖୋଲିକି, ଭାବିଲି ଖାଇସାରିଲଣି ବୋଧେ। ମାନେ ମୋ ଖାଇବା ଦେଖନ୍ତୁ ଆଉ ମ୍ୟାଡ଼ାମଙ୍କ ଖାଇବା ଦେଖନ୍ତୁ। ମାନେ ବାଇଗଣ ଭଜା ଯୋଉ ସେ ବନେଇଥିଲେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓ ଦେଖିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମଙ୍ଗଳବାର ଆଉ ସୋମବାର ଆଉ ଶନିବାର ଆଉ ରବିବାର, ଗୁରୁବାର ବି ମଧ୍ୟ ମୁଁ ଆଇଁଷ ଖାଉନି। ଆଉ ଆଜି ସମସ୍ତେ ମୋତେ କହିଲେ, ତୁ ଏତେ ଦିନ କ'ଣ ପୁଅ ପିଲାଟା ଏତେ ଦିନ ବାରୁଛୁ? ଭାବିଥିଲି ଆଜି ମଙ୍ଗଳବାର ଆଇଁଷ ଖାଇବି ବୋଲି। ସକାଳୁ ସକାଳୁ ମନେ ପଡ଼ିଗଲା 21 ତାରିଖ ଆଜି। ସାଙ୍ଗମାନେ, 21 ତାରିଖ ମୁଁ ଆଇଁଷ ବି ଖାଉନି। ଆଜି ମଙ୍ଗଳବାର ଖାଇବିନି ଆଇଁଷ। ଆଜି ପୁଣି ଥରେ ମୋତେ ସାଧା ଖାଇବାକୁ ପଡ଼ିବ। ସକାଳର ଖାଇବାରେ ପଖାଳ ଟିକେ ନ ଖାଇଲେ ମୋତେ ଭଲ ଲାଗେନି। ପଖାଳ ଟିକେ ଖାଇକି ଶୋଇବି। ସାଙ୍ଗମାନେ, ତିନି ଥର ଫେରିକି ଆସିଲିଣି। ଆଜି ବି ଚାଉଳ ପାଇଁ ଯାଇଥିଲି, ଆଜି ବି ଚାଉଳ ଆସିନି। ସେ କହିଲେ ଚାଉଳ ଆସିନି। ଏଥରକୁ ମିଶେଇକି ହେଲା ତିନି ଥର। ଆଉ ଏବେ ଯିବିନି। ଏବେ ଯାଉଛି ମୁଁ ଖାଇଦେବି। ଖାଇସାରିଲା ପରେ ପୁଣି ମୋତେ କ୍ଷୀର ଆଣିବାକୁ ପଡ଼ିବ। କ୍ଷୀର ଯାଇକି ସୋନା ବାବାଙ୍କ ଘରୁ କ୍ଷୀର ଯାଇକି ଧରିକି ଆସିବି ପୁଣି। ଗୋଟେ ଦୁଃଖର ବିଷୟ, ଆଜି ବି ଚାଉଳ ଆସିନି, 3 ଦିନ ପରେ ଆସିବ। ଯେ ଆଜି କ'ଣ ଖାଇବା ହେଇଛି ସକାଳର ଖାଇବା କ'ଣ ସକାଳେ? ଆଳୁ ଚକଟା ଆଉ ଦହି। ଦହି ଅଛି ନା ନାହିଁ? ତାମାନେ ଦହି, ଆଳୁ ଚକଟା ଆଉ ପଖାଳ ଭାତ ନାଇଁ କି? ମିଛଡ଼ା ଆଳୁ ଚକଟା ତାମାନେ ଖାଲି ଦହି ଆଁ? ଶାଗ ଆଉ ଦହି ପଖାଳ। ଯିବା କୁଆଡ଼େ ଯିବା? ବରା ପାଇଁ ଯିବା। ପଇସା ତ ଧନ ନାହିଁ। କୋଉଠୁ ଆଣିବା? ତା ମୁହଁ ଦେଖ, ତା ମୁହଁ ଦେଖ, ଖୁସି। ଆଁ ଧନ, ଖୁସି ଏଥର ତ ଯିବା ବରା ପାଇଁ ଯିବା। ଜିଦି କଲା, କହିଲା ବରା ଖାଇବି ବାପା। ମୋ ପ୍ୟାକେଟରେ ଯାହା ପଇସା ଥିଲା ମୁଁ ନାହିଁ କଲି। କହିଲି ନାହିଁ, ମୁଁ ଦେବିନି ପଇସା, ତୋ ମାମାଙ୍କୁ ମାଗେ। ତା ମାମାଙ୍କୁ ସେ ମାଗିଲା। ତା ମାମା ଡବାରେ ରଖିଥିଲା ପଇସା। ତା ମାମା 10 ଟଙ୍କା ଦେଲା, 5 ଟଙ୍କିଆ 2ଟା ଦେଇଛି। ଯାଉଛୁ ଏବେ ଆମେ ବାପ ଝିଅ ବରା ପାଇଁ। ଆଉ ଏଠି ସକାଳେ ମ୍ୟାଡ଼ାମ ପଖାଳ ସାଙ୍ଗରେ ପାଳଙ୍ଗ ଶାଗ ଆଉ ଦହି କରିବେ, ସେ କାଟି ସାରିଲାଣି। ଏବେ ବାହାରିଲୁ ଆମେ ମୋ ଝିଅ ପାଇଁ ବରା ପାଇଁ। ସନା ବାବାଙ୍କ ଘରକୁ ଆସିଥିଲି କ୍ଷୀର ପାଇଁ, ଦାଦା ଦେଖା ହେଇଗଲେ। ଦାଦା ଆମର ମାଛ ଧରିକି ସବୁବେଳେ ଘରକୁ ଯାଆନ୍ତି। ଆଉ ଦାଦା, ଆଜି ମାଛ ମୁଁ ଖାଇଥାନ୍ତି, ଆଜି ମଙ୍ଗଳବାର ମାଛ ଆଜି ଆମ ଘରେ କହୁଥିଲେ ଖାଇବା ପାଇଁ, କିନ୍ତୁ ଆଜି 21 ତାରିଖ ମୋର ମନେ ପଡ଼ିଲା, ମାଛ ମୁଁ ଆଜି ଖାଇବିନି। ଆଉ ଆଜି କ'ଣ କ'ଣ ମାଛ ଧରିକି ଆସିଛ ଟିକେ ଦେଖେଇଲ ତମ ଝୁଡା ଟିକେ ଦେଖେଇ ଦିଅ।
ରୋହି ଆଣିଛି।
ରୋହି ବରଫ ମାଛ।
ବରଫ।
ରୋହି ଆଣିଛ ନାଇଁ କି? ଘର ଆଡ଼େ ଟିକେ ଯିବ, ଘରେ ରଖିବେ କ'ଣ ଆଜି? ମୁଁ ସିନା ଖାଇବିନି, ହେଲେ ଘରେ ଆଜି ଖାଇପାରନ୍ତି। ଘର ଆଡ଼େ ଟିକେ ଯିବ ହେଲା। ବାବା, ଆଉ ଖିଆପିଆ ସରିଲାଣି ବୋଧେ?
ନାଇଁ, ଖିଆ ହେଇନାହିଁ, ଚା ଫା।
ନାଇଁ, ପୁରା ଫ୍ରେଶ୍ ହେଇକି ବସିଛ ଦୋକାନ ଖୋଲିକି, ଭାବିଲି ଖାଇସାରିଲଣି ବୋଧେ।
ନାଇଁ, ଖିଆ ହେଇନି, ଚା ଫା ପିଆ।
ଯେ ଆସିଥିଲୁ କ୍ଷୀର ପାଇଁ, ଯେ ଆଜି କ'ଣ ବାଛୁରୀ ପିଇ ଦେଇଛି, ଭାରି ଦୁଃଖ। ମୋ ଝିଅ ଜିଦି କଲା, କହିଲା ବାପା ସକାଳୁ ସକାଳୁ କ'ଣ କହିଲା ନାଇଁ, କହିଲା ଟିକେ ସୋନା ଦେଜି ପାଖକୁ ଯିବି।
ଆ ଆ।
ହେଲା, ଆଉ କହିଲା ବରା ଆଜି ଖାଇବି ବରା। ତା ପାଇଁ ଦେଖ ବରା କିଣିକି ନେଇନା ଯାଉଛି, କହିଲା ବରା ଖାଇବି। ଆଉ ଯୋଉ ଡ୍ରେସ୍ ନେଇଥିଲି, ଡ୍ରେସ୍ ପୁରା ଫିଟିଙ୍ଗ ଫାଟିଙ୍ଗ ହେଲା ଆଉ ଘରେ ବି ପସନ୍ଦ ହେଲା।
ତୁ ବରା ଖାଇଲୁ, ଖାଉଛୁ?
ତାକୁ ଯାତ୍ରାକୁ ମୁଁ ପିନ୍ଧିବି। ଆଉ ବୁଝିଲ ଦାଦା, ଦାଦାଙ୍କ ବାବାଙ୍କଠୁ ଗୋଟେ ଡ୍ରେସ୍ ନେଇଥିଲି, ଭଲ ରେଟ୍ରେ ମୋତେ ଦେଇଥିଲେ, ପୁରା ଫିଟ୍ ଫାଟ ହେଲା। କୁର୍ତ୍ତା ଟିକେ ଆଉ ଗୋଟେ କଳା କଟନ୍ ପ୍ୟାଣ୍ଟ ମସ୍ତ ଲାଗିଲା ବାବା। ଯାହା thank you ବାବା। ମୁଁ ପିଲାମାନଙ୍କୁ ବି କହିଦେଇଛି ତମଠୁ ସେ ଭଲ ଡ୍ରେସ୍ ତମେ ବନେଇ ସାରିଲଣି, 8 9 ପେୟାରେ 12 13 ପେୟାରେ ବାହାରିକି ଦେଇଛ, ନୂଆ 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 ପେୟାରେ ବାହାରିକି ଦେଇଛ। ପିଲାମାନେ ବି ନେବା ପାଇଁ କହିଦେଇଛି, ପିଲାମାନଙ୍କୁ ଇନଫର୍ମେସନ୍ ଜଣେଇ ଦେଇଛି। ଆଉ ଇଟିଲିରେ ଦେଇଦେ ଧନ, ଦେଇଦେ, ମାଗୁତି ଦେଇଦେ ଧନ, ଦେ ଗୋଟେ ସେ ଖାଆନ୍ତୁ ଦେ।
ତୁ ସବୁରା ଖାଇବୁ?
ବରାଟେ ଦେଇଦେ।
ବରାଟେ ଦେ। ଆଉ କୋଉଟା?
ଦବୁନି, ଦବୁନି ଧନ?
ବୋତଲଟା ଦିଅ, ମୁଁ କ୍ଷୀର ଆଣିବି। ବୋତଲଟା ଦିଅ, ମୁଁ କ୍ଷୀର ଆଣିବି।
ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମ୍ୟାଡ଼ାମ ଏଠି ଆମର ଭାଜୁଛନ୍ତି, ଇଏ କି ଭଜା? ବାଇଗଣ, ବାଇଗଣ ଭାଜୁଛନ୍ତି। ଆଉ ମ୍ୟାଡ଼ାମଙ୍କ ପାଇଁ ଆଜି ବହୁତ ବଡ଼ ଦୁଃଖର ବିଷୟ, ଆଜି ଚାଉଳ ପାଇଁ ମୋତେ ସକାଳୁ ସକାଳୁ ପଠେଇଲେ, ଚାଉଳ ଆଜି ନାହିଁ ଆଉ କ୍ଷୀର ବି ଆଜି ନାହିଁ। ମ୍ୟାଡ଼ାମ ପୁରା ମୁହଁ ଫଟେଇ ସାରିଲାଣି କ୍ଷୀର ନାହିଁ ବୋଲି। ସେପଟେ ଚାଉଳ ମିଳିଲାନି ଆଉ ଏପଟେ କ୍ଷୀର ବି ମିଳିଲାନି। ଆଉ ଛାଡ଼, ମୁଣ୍ଡ କରୁନି। ଆଉ ସକାଳୁ ସାଙ୍ଗମାନେ ଜଳଖିଆ ଟିକେ ଖାଇ ଦେଇଥିଲି। ଆଉ ମୋ ପାଇଁ ମ୍ୟାଡ଼ାମ ପଖାଳ, ତା ସାଙ୍ଗରେ ଦହି ଆଉ ପାଳଙ୍ଗ ଶାଗ ଆଉ ଭେଣ୍ଡି ଚାରୋଟି ସିଝେଇଛନ୍ତି। ତାମାନେ ଆଜିର ସକାଳର ଖାଇବା ସାଙ୍ଗମାନେ, ପଖାଳ ସାଙ୍ଗରେ ଦହି ଆଉ ପାଳଙ୍ଗ ଶାଗ ଭେଣ୍ଡି, ପଖାଳ ଦହି ପାଳଙ୍ଗ ଶାଗ ଭେଣ୍ଡି ସିଝା। ଆଉ ଝିଅ ମୋତେ ନ ଡାକିକି ବସିକି ଖାଇଲେଣି ବରା, ଇଟିଲି ଆଉ ଘୁଗୁନି। ଧନ, ମୁଁ ଖାଇବି ନା ନାହିଁ କହ? ଖାଇବି ତ? ହଉ।
ଖାଇବନି।
ଖାଇବିନି? ଏଁ?
ମାନେ ମୁଁ ପଇସା ଦେଇନି ବୋଲି ମାନେ ତା ମାନେ ମୁଁ ଖାଇବିନି ନା କ'ଣ? ଆଁ, ସକାଳୁ ତ ସାଙ୍ଗମାନେ ଜଳଖିଆ ଟିକେ ଖାଇଦେଇଛି। ମୋ ଝିଅ ସେପଟେ ଆଇନି କଲାଣି ତା ମାମାକୁ, ମାମା ମୋ ପାଇଁ ତରଭୁଜ ଟିକେ କାଟିଦେ ଖାଇବି। ତା ମାମା ତା ପାଇଁ ତରଭୁଜ ଟିକେ କାଟୁଛି। ମାନେ ସକାଳୁ ଜଳଖିଆ ଖାଇଲା, ଜଳଖିଆ କହିଲା, ଜିଦି କଲା ଆଣିଦେବା ପାଇଁ। ହେଲେ ଜଳଖିଆରୁ ଇଟିଲି ଗୋଟିଏ ଆଉ ବରା ଗୋଟିଏ ଖାଇଲା। ଇଆଡ଼େ ତରଭୁଜ କାଟିବା ପାଇଁ କହିଲାଣି। ତରଭୁଜ ତା ମାମା ତା ପାଇଁ କାଟୁଛି ପ୍ଲେଟ୍ରେ, ପ୍ଲେଟ୍ ଭଳିଆ, କିନ୍ତୁ ସେଥିରୁ 2-3 ପିସ୍ ଖାଇବ ଆଉ ଅଧା ସବୁ ଛାଡ଼ିଯିବ। ଧନ, ସବୁ ଦିଅ ଖାଇଦେବୁ? ସବୁ ଖାଇଦେବୁ ତ? ହଁ, ହଉ ଦେଖିବା, ଖାଇସାର ସବୁ ତୁ ଖାଉଛୁ ନା ନାହିଁ ଜଣା ପଡ଼ିବ। ତା ଖିଆ। ମାନେ ଟାଇମ୍ ଆସିକି 10ଟା ହେଲାଣି। ସକାଳେ ତ ଜଳଖିଆ ଟିକେ ମୁଁ ଖାଇଥିଲି, ଏବେ ଆଉଛି ପଖାଳ ଖାଇକି ପୁଣି ମୋତେ ଶୋଇବାକୁ ପଡ଼ିବ। ତାମାନେ ପ୍ରତି ମାସର 21 ତାରିଖ ସାଙ୍ଗମାନେ, ଯେକୌଣସି ବାର ପଡ଼ୁ, ତାମାନେ ଆଇଁଷ ବନ୍ଦ। ସେ ଯେକୌଣସି ବାର ପଡ଼ୁ, ଆଇଁଷ ମୋର ବନ୍ଦ, ସେଦିନ ସାଧା 21 ତାରିଖ ଦିନ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଗୋଟେ କାରଣ ଯୋଗୁଁ ଖାଉନି, ସେଇଟା ଆପଣମାନଙ୍କୁ ମୁଁ ଜଣେଇବିନି, I am sorry. ଆଉ ମୋର ଖାଇବା ରେଡ଼ି ହେଇସାରିଲାଣି, ପଖାଳ ଯାହା ଯାହା ବନା ହେଇଥିଲା, ଭେଣ୍ଡି ଆଉ ପାଳଙ୍ଗ ଶାଗ, ଦହି। ଏବେ ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଖାଇବାର ଭିଡ଼ିଓ ମୁଁ ବନେଇବିନି। ମାନେ ଖାଇବା ମୋର ଅଧା ହେଇଛି, ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ମାନେ ମୋ ଖାଇବା ଦେଖନ୍ତୁ ଆଉ ମ୍ୟାଡ଼ାମଙ୍କ ଖାଇବା ଦେଖନ୍ତୁ। ମାନେ ବାଇଗଣ ଭଜା ଯେଉଁ ସେ ବନେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ବାଇଗଣ ଭଜା ସବୁ ବନେଇଥିଲେ, ତାଙ୍କ ପାଇଁ ଆଣିଛି। ମାନେ ମୋତେ ସେ ଦେଇନାହାନ୍ତି। ମାନେ ସ୍ୱାମୀକି ନ ଦେଇକିନା ସ୍ୱାମୀ ସହିତ ଏତେ ବଡ଼ ଅନ୍ୟାୟ କି କରିପାରି କି, ଆପଣମାନେ କୁହନ୍ତୁ ନିଜେ। ମାନେ ମୋତେ ଦେଇନାହାନ୍ତି, ତାଙ୍କ ପାଇଁ ବାଇଗଣ ଭଜା ଆଣିନାହାନ୍ତି। ମାନେ ଏତେ ବଡ଼ ଅନ୍ୟାୟ ମୋ ସାଙ୍ଗେ କରିବେ ବୋଲି ମ୍ୟାଡ଼ାମ ମୁଁ କେବେ ଭାବିନଥିଲି। ବହୁତ ବଡ଼ ଦୁଃଖ ଆଜି ମୋର। ସାଙ୍ଗମାନେ, ଖାଇ ପିଇକି ଏବେ ମୁଁ ବାହାରିଛି ବସୋଇ, ଟିକେ କାମ ଅଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ଆଜି ପାଇଁ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ନିଦ ଭାଙ୍ଗିଲା ମାୟାଣୀର ତାସ ଗଧ 8ଟା ବାଜିଲାଣି, ଗଧ ଉଠୁଛି। ଆଁ ଗଧ, ଏଡ଼େ ଗଧଟା ପଡ଼ି ଶୋଇଲାନେ।